ଜୟ ମାନେ, ମୁଁ ଚିରଞ୍ଜୀବ, ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇଜ୍, ଯେମିତିକି ଅଛି ମୁଁ ଏବେ କଟକରେ, ମାନେ ମାଉସୀ ଘରେ ଅଛି। ତ ଏଇ ଏବେ ଯେଉଁଠି ବ୍ଲଗ୍ କରୁଛି ମୁଁ, ଏଇଟା ହେଲା ମାଉସୀ ଘର, ଆଉ ରୋଡ଼ ସାଇଡ଼୍ ଅଛି ମାମୁଁ ଘର। ତ ଏପଟେ କିଛି ଦିନ, ସେପଟେ କିଛି ଦିନ, ଏମିତି ହିଁ ରହୁଛି ମୁଁ। ତ ମୁଁ ଆସିଲି ହେରି 15 ଦିନ ହେଲା। ତ ମୋର ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି, ପାଖାପାଖି ତ ଦେଢ଼ ମାସ ହେଇଯିବ। ତ ଟିକେ ଯେହେତୁ ଟାଇମ୍ ଅଭାବ ଅଛି, ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ବି କରିପାରୁନି, କେବଳ ହିଁ ସର୍ଟ ଭିଡ଼ିଓ ଯାହା କରୁଛି ସେତିକି। ତ ଯେମିତିକି ସେଇ ଭିତରେ ବହୁତ ଗୁଡ଼ିଏ ଭଲ ଖବର ଅଛି ମୋର, ଆଉ ବହୁତ ଗୁଡ଼ିଏ ଖରାପ ଖବର ହେଇଯାଇଛି। ଯେମିତିକି 2 ମାସ ହେଲାଣି ମୋର ଆସିଲାଣି ହେରି ଆଡ଼ସେନ୍ସ। ତ ଆପଣଙ୍କୁ ବି ଜଣେଇନି ଆଡ଼ସେନ୍ସ ଆସିଲାଣି ହେରି, କେବଳ ମୋ ଇନଷ୍ଟାରେ ମୁଁ ଦେଇଦେଇଥିଲି, ତ ସେତିକି ହିଁ, ୟୁଟ୍ୟୁବରେ ମୁଁ କହିନି। ତ ଆଡ଼ସେନ୍ସଟା ଆସିଲା ପରେ ମାନେ କ'ଣ ହୁଏ, କାହିଁକି ହୁଏ, ତ ତାର ସବୁ କିଛି ଡିଟେଲ୍ସ ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି। ତ ଯେହେତୁ ଆଡ଼ସେନ୍ସଟା ଆସିଛି, ଘରଟି ଛାଡ଼ିକି ଆସିଛି ହେରି, ତ ମୁଁ ଯିବି ଘରକୁ, ଆହୁରି ମାସେ ଏଇଠି ରହିବାର ଅଛି। ତ କଟକରେ ଆହୁରି ମାସେ ରହିବି, ତାପରେ ଘରକୁ ଗଲେ ଯିବି। ତ ଆଡ଼ସେନ୍ସର ବ୍ଲଗ୍ ଗୋଟେ ଆଣିବି। ତ ଆଡ଼ସେନ୍ସ ଆଇଲା ପରେ କେତେ ଦିନ ପରେ ମୋ ଆକାଉଣ୍ଟକୁ ପଇସା ଆସିବ, କେତେ ଟଙ୍କା ଆସିବ, ସବୁ କିଛି କହିବି। ତ ଛାଡ଼, ଯେହେତୁ ଆଜିର ବ୍ଲଗ୍ଟା କାହିଁକି ବନେଇଛି, ତ ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ଯେମିତିକି ମୁଁ ଯାଉଛି ଆଜି କାକଟପୁର, ମାନେ ଆମ ଘର ଫ୍ରଣ୍ଟ ହାପି ଭାଇ, ତାଙ୍କର ଯେହେତୁ ରିଙ୍ଗ ସେରିମନି, ତ ଯେହେତୁ ସେ ଡାକିଛନ୍ତି ଫୋନ୍ କରିକି, ସେମାନେ ଗାଁ ଲୋକ ତାଙ୍କର ସବୁ ବସ୍ରେ ଆସୁଛନ୍ତି। ତ ମୁଁ କଟକରୁ ଡାଇରେକ୍ଟ କାକଟପୁର ଯିବି, ପର୍ସନାଲ୍ ଯିବି, ଗୋଟେ ବସ୍ ଫସ୍ ଦେଖିକି କେମିତି କ'ଣ ଗୋଟେ ଯିବା ଗୋଟେ। ତ ଚାଲ ଏବେ ଯିବା। ଆଉ ଗୋଟେ କଥା ଆପଣଙ୍କୁ କହିନି, ଯେମିତିକି କଟକ ଆସିଲା ପରେ ଜଷ୍ଟ 5 ଦିନ ଖଣ୍ଡେ ରହିଛି, ଯାଉଥିଲି ଗୋଟେ ମେଡ଼ିକାଲକୁ, ବାଟରେ ଗଲେ ଆସିକି ଠିଆ ହେଇ ସାଇଡ଼୍ରେ ଗୋଟେ ଆସିକି ବାଇକ୍ ବାଲାଟେ ମାଡ଼ କରିଦେଲା। ତ ଟିକେ ଖଣ୍ଡିଆ କାବରା ହେଇଯାଇଛି। ତ ଆପଣ ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଆଉ ଦେଖେଇ ଦେଉଛି ଏବେ, ଦେଖ ଟିକେ ଶୁଖିଗଲାଣି, ଯେହେତୁ ଟିକେ ଶୁଖି ଶୁଖିଗଲାଣି, ତ ସେଥିପାଇଁ ଆଜି ଯାଉଛି, ନହେଲେ ଯାଇପାରିନଥାନ୍ତି। ଏବେ ଏତିକି ଖଣ୍ଡେ ଶୁଖିଗଲାଣି। ଏଇଟା ଟିକେ ଜୋର ହେଇଥିଲା, ମାନେ ଏଇଟା ଟିକେ ବେଶୀ ପେନ୍ ହେଉଥିଲା, ଏଇଟା ବି ଟିକେ ପେନ୍ ହେଉଥିଲା, କିନ୍ତୁ ଏଇଟା ଅବଶ୍ୟ ହାଡ଼ଟା ଟିକେ ଭିତରକୁ ଟିକେ ହେଇଯାଇଛି, ତ ସେଥିପାଇଁ ଏଇଟା ଟିକେ ପେନ୍ ହେଉଥିଲା। ଏଇଠି ଖଣ୍ଡିଆ, ଏଠି ଖଣ୍ଡିଆ, ଏଠି ଖଣ୍ଡିଆ, ଆଉ ଏପଟ ସାଇଡ଼୍ରେ ଖଣ୍ଡିଆ, ଆଉ ଆଣ୍ଠୁଟା ବି ଖଣ୍ଡିଆ ହେଇଛି। ମାନେ ବେଶୀ କିଛି ଆଣ୍ଠୁ ଖଣ୍ଡିଆ ହେଇନି, ଆଣ୍ଠୁଟା ମାଡ଼ ହେଇ ଜୋରରେ, ତ ଆଣ୍ଠୁ ଟିକେ ପେନ୍ଟା ହେଉଛି। ଆଉ ଯେମିତିକି ଗୋଇଠି ଫୋଇଠିଗୁରା ଟିକେ ଖଣ୍ଡିଆ କାବରା ହେଇଯାଇଛି। ଆଉ କହୁଣିଟା ଟିକେ ହେଇଛି, କହୁଣିଟା ବେଶୀ କିଛି ହେଇନି। ତ ଚାଲ ଜଲ୍ଦି ଜଲ୍ଦି ଏବେ ବାହାରି ପଡ଼ିବା। ଏବେ ମୁଁ ମାମୁଁଙ୍କ ସହିତ ଯିବି, ବସ୍ ସେମିତି ବସେଇଦେବେ, ଯେମିତିକି ଭୁବନେଶ୍ୱରରେ ବସେଇବେ ନହେଲେ କଟକରେ, ଯେଉଁଠି ବସ୍ ମିଳେ ସେଠି ମୋତେ ବସେଇଦେବେ। ତାପରେ ମୁଁ ମୋର ଯିବି କାକଟପୁର, ମାମୁଁ ତାଙ୍କର ଅଫିସକୁ ଯିବେ। ଚାଲ ଟୋଟାଲ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ବସ୍ ଆସିକି ପହଞ୍ଚିଗଲା, କାକଟପୁର ବସ୍ଟା। ଏଥିରେ ତ ଗାଇସ୍, ଯେମିତିକି ମୁଁ ପ୍ରେସ୍ ଛକରୁ ଆସିଲି ଗୋଟେ ବସ୍ରେ କାକଟପୁର ଯାକେ, ଆଉ କାକଟପୁର ଓହ୍ଲେଇକି ଆଉ ଗୋଟେ ବସ୍ ଚେଞ୍ଜ କଲି, କାହିଁକିନା ସେ ବସ୍ଟା ଡାଇରେକ୍ଟଲି ଆସୁନଥିଲା। ତ ଚେଞ୍ଜ କରିକି ଆସିଲି। ଏଇ ଗାଁ ନାଁଟା ହେଲା କୁଣ୍ଢେଇ, ତ ଗୋଟେ ଏମିତି ଗୋଟେ ନାଁଟା ଅଛି। ତ ଏଠି ହିଁ ଦେଖିପାରୁଥିବେ ପଛପଟେ ରହିଲା ମନ୍ଦିରଟା, ଏଠି ହିଁ ତାଙ୍କର ହେଉଛି ରିଙ୍ଗ ସେରିମନିଟା। ତ ତାଙ୍କ ଘରଟା ଅଛି ସେପଟେ। ମୁଁ ସେପଟେ ଯାଇକି ଜଳଖିଆ ଦେଇଥିଲେ, ଜଳଖିଆ ଖାଇ ପିଇକି ଆସିଲିଣି ହେରି, କିନ୍ତୁ ସେ ଜାଗାରେ ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ଥିଲେ ବାବା ଆସିଥିଲେ ଆଉ ସାହି ଲୋକ ବି ଥିଲେ, ସେଥିପାଇଁ ଟିକେ କମ୍ଫର୍ଟେବଲ୍ ଲାଗିଲାନି ତାଙ୍କ ପାଖରେ କରିବା ପାଇଁ। ତ ଏବେ ଏଠି ହିଁ ରିଙ୍ଗ ସେରିମନିଟା ହେବ। ଏଠି ଆମର ଭଲ ଭଲ ସିନେମା ଟିକେ ନେବି, କିନ୍ତୁ ଭଏସ୍ ଦେଇକି କରିପାରିବିନି, କାହିଁକିନା ବାବା ଅଛନ୍ତି, ତାପରେ ଜେଜେ ସମସ୍ତେ ଅଛନ୍ତି, ତ କଲେ ଆସିକି ଟିକେ ଟିକେ ଅବାଗିଆ ଲାଗିବ। ତ ସିନେମାଟିକ୍ରେ କରିକି ଆଡ଼୍ କରିଦେବି। ଆଉ ତ ତାପରେ ଏଠା ସରିଲା ପରେ ଯିବୁ, ହେଇଛି ଭୋଜି ଏଠି ତାଙ୍କ ଘରେ। ସେଠି ଭୋଜି ଖାଇସାରିଲା ପରେ ମୁଁ ମୋର ଆସିଥିଲି ତ ଏକୁଟିଆ, ଏମିତି ହିଁ ଏକୁଟିଆ ମୋତେ ଯିବାକୁ ପଡ଼ିବ। ଗଲେ ଆସିକି କାକଟପୁର ଯିବୁ, ଭାବିଛି କାକଟପୁର ଯାଇକି ସେଠି ମାଆଙ୍କ ଦର୍ଶନ କରିବି, ତାପରେ ଯିବା। ଆଉ ଚାଲ ଟୋଟାଲ ଫୁଲ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖ କେତେ ସୁନ୍ଦର ମନ୍ଦିରଟେ, ମହାବୀର ମନ୍ଦିର। ପ୍ରଭୁ।
ଦେଖେଇ ଖାଲି ଏପଟେ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଏପଟେ ରହିଲା ମନ୍ଦିର, ଏପଟେ ତାଙ୍କର ଚାଲିଛି। ଇଏ ହେଉଛନ୍ତି ହାପି ଭାଇ ଆଉ ଭାଉଜ। ତାଙ୍କର ଏବେ ସବୁ ଫଟୋ ଉଠାଉଠି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ସବୁ ଲୋକମାନେ ଦେଖିପାରୁଥିବେ, ସବୁ ତଳେ ଠିକ ଦେଖୁଛନ୍ତି ଆଉ କ୍ୟାମେରା ରେଡ଼ି। ତ ତୁ ଦୁଷ୍ଟ, ତୁ ଏଟା କାଇଁ ଧରି ଫୋପାଡ଼ୁଛୁ? ଏ ତୋ ପାଇଁ ଆସିଛି, ତୋ ପାଇଁ ଆସିଛି, ଏଟା ତୋ ପାଇଁ ସବୁ ଆସିଛି। ଯା, ସିଆଡ଼େ ଫୋପାଡ଼ି ଦିଏ ଯା। ହଉ ଯା, ଥୋଇଦେ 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 ଥୋଇଦେ। ଜାଣୁଛୁ, ଆଣିବୁ ଯା, ସେ ଦୁଷ୍ଟ ହେଉଛି। ସମସ୍ତେ ଦେଖ, ତାଙ୍କ ଫ୍ୟାମିଲି ସବୁ ଠିଆ ହେଇପଡ଼ିଲେଣି ସେଠି। ମଝିରେ କେକ୍ଟା ଥୁଆ ହେଲା, ଟିକେ ପରେ କେକ୍ କଟିଂ ହବ ଆଉ।
ତମେ ଟିକେ ଖୁଆଇନିଅ।
ସେଲିବ୍ରେସନ୍ ଏବେ ସରିଲା ଆଉ ଦେଖିପାରୁଥିବେ କେକ୍ର ଅବସ୍ଥାଟା ଏବେ କେମିତି ଅଛି। କେକ୍ ଏବେ ନିଜେ ନିଜେ ମନେ ମନେ କାନ୍ଦୁଥିବ। ଚାଲ, ଆଉ ଟିକେ ଖାଇଦେବା। କେକ୍ର ତ ଅବସ୍ଥା ପୁରା ବହୁତ ଖରାପ ହେଇଯାଇଛି, ମାନେ ଲୋକ ତାକୁ ଏମିତି ଖାଇଛନ୍ତି ଯେ ଆଉ ନାହିଁ କିଛି। ତ ଗାଇସ୍, ଏଠି ଏବେ ସେଲିବ୍ରେସନ୍ ସରିଲା ଆଉ ଏବେ ଯାଉଛୁ ତାଙ୍କ ଘର ଟିକେ। ଘରଟା ହେଲା ସେଇ ଜାଗାଟା। ତ ଏଇଟା ହେଲା ମନ୍ଦିର, ଏଠି ସେଲିବ୍ରେସନ୍ ହେଉଥିଲା ଆଉ ଏଠି ହିଁ ତାଙ୍କ ଘରଟା। ଛାତ ଉପରେ ଆସିକି ଖାଇବୁ। ତ ଭୋକ ବହୁତ ଜୋର ହେଲାଣି। ସକାଳେ ବି ବେଶୀ କିଛି ଖାଇନଥିଲି, ଅଳ୍ପ କିଛି ଖାଇଦେଇକି ପଳେଇ ଆସିଥିଲି। ତ ଯିବୁ, ଆଜି ବୋଧେ ମଟନ୍ କି ଚିକେନ୍ କ'ଣ ହେଉଛି ଭଲସେ ଜାଣିନି। ଶୁଣୁଥିଲି ତ ମଟନ୍ ହେଇଛି। ମଟନ୍ ତ ହେଇଥିଲେ ଭଲ କଥା। ଆମେ ଚାଲ ଦେଖିବା କ'ଣ ହେଉଛି। ଯାହା ବି ହେଇଥିବ ପେଟେ ଖାଇବି, ତାପରେ ଯେଉଁ କଥା। ଆଉ ଚାଲ। ଏଟା ହେଉଛି ତାଙ୍କ ଛାତ ଉପର ଆଉ ଏଠି ହିଁ ଖାଇବାର ଆୟୋଜନଟା କରିଛନ୍ତି, କାରଣ ଯଦି ବଫେ କରୁଛନ୍ତି ବହୁତ ବଡ଼ ଜାଗା ଦରକାର, ସେଥିପାଇଁ ବସିକି ଖାଇବା ପାଇଁ ସିଷ୍ଟମ୍ କରିଛନ୍ତି। ଆଉ ତ ଗାଇସ୍, ଏବେ ଆସିକି ଖାଇ ବସିଛି। ତ ଆଇଟମ୍ ଅଛି ଭାତ, ଡାଲି, ଏଇଟା କ'ଣ ମାଛ ତରକାରୀ କ'ଣ ଗୋଟେ, ତାପରେ ପନିର, ଏପଟେ କ'ଣ ଛତୁ, ମାଛ, ଏପଟେ ହେଲା ମଟନ୍। ମୁଁ ଏଇଟା ଭାବୁଥିଲି ମଟନ୍ ହେବ ବୋଲି, ହେଇଛି ଆଉ ପିସ୍ ତ କେମିତି ଭାଇ। ଚାଲ ଜଲ୍ଦି ଖାଇଦେବା, ତାପରେ ପୁଣି ବ୍ଲଗ୍ କରିବା। ଦେଖ, ସବୁ ବସିଛନ୍ତି ଖାଇବାରେ। ହାପି ରିଙ୍ଗ ସେରିମନି ଭାଉଜଙ୍କୁ ଟିକେ କହିଦେବ, ମୁଁ କହିପାରିବିନି।
Thank you so much.
ତ ଗାଇସ୍, ଖାଇବା ପିଇବା ସରିଲା। ଗାଁ ଲୋକ ବି ସମସ୍ତେ ଯେଝା ଗଲେଣି ହେରି। ଗାଁ ବସ୍ ଛାଡ଼ି ସାରିଲାଣି, ବୋଲେରୋ ଛାଡ଼ି ସାରିଲାଣି। ତ ମୁଁ ତ ଗାଁକୁ ଯିବାର ନାହିଁ, ମୁଁ ଯିବାର ଅଛି କଟକ। ସେଥିପାଇଁ ତାଙ୍କ ଦୁଆରେ ବି ଅପେକ୍ଷା କରିଛି। ମୋ ବସ୍ ଫସ୍ ଆସିଲେ ଯିବି। ତ ଡାଇରେକ୍ଟ ବି ପଳେଇଲେ ହୁଅନ୍ତା, କିନ୍ତୁ ଯେହେତୁ କାକଟପୁର ଆସିଛି, ତ ମାଆଙ୍କ ଦର୍ଶନ ନ କଲେ ଗୋଟେ ଭଲ ଲାଗିବନି। ସେଥିପାଇଁ ଭାବୁଛି ମାଆଙ୍କ ଦର୍ଶନ ସାରିବି, ତାପରେ କଟକ ଯିବି, କାକଟପୁରରୁ ବସ୍ ଧରିବି। ଆଉ ତ ଏଠୁ ଏବେ ୱେଟ୍ କରିଛି ବସ୍କୁ। ଯଦି ବସ୍ ନ ହେଲା, ତ ଏଇଠି ଜଣେ ଯିବେ, ଏଇ କାର୍ଟା ତ ଯିବ କାକଟପୁର। ତ ସେ କହିଲେ କି ଯଦି ବସ୍ ନ ଅଛି ଆମ ସାଙ୍ଗରେ ଯିବ ହେରି, ଆଉ ଯଦି ବସ୍ ନ ହେଲା ତାଙ୍କ ସାଙ୍ଗରେ ଯିବେ ହେରି। ଆଉ ତାପରେ କାକଟପୁର ଦର୍ଶନ କରିକି ତାପରେ ଯିବା କଟକ। ଚାଲ। ତ ଭାଇ, ଯେମିତିକି ମୁଁ ମାଆଙ୍କ ମନ୍ଦିରରେ ୱେଟ୍ କରିଛି, ଯେମିତିକି ମୁଁ ଅଛି ବାହାରେ, ସାଇଡ଼୍ରେ ଅଛନ୍ତି ମା ଅଛନ୍ତି। ତ ଏବେ ଟାଇମ୍ ହେଲାଣି 4:30, କିନ୍ତୁ ପହଡ଼ ଏବେ ବନ୍ଦ ଅଛି। ତ ମୁଁ ଏବେ ପଚାରିଥିଲି, ସେ କହିଲେ କି 5:30 ଅଛି ପହଡ଼ ଖୋଲା ହେବ। ସେଥିପାଇଁ ମୁଁ ଆସିକି ଏଇଠି ଗୋଟେ ଦୋକାନରେ ଅଛି, ଏଠି ବସିକି ୱେଟ୍ କରିଛି। ତ ମାଆଙ୍କ ଦର୍ଶନ ସାରିବି, ତାପରେ ଯିବି। ତ ଏଠି ୱେଟ୍ କରିଛି ଜଣଙ୍କୁ ବି, ଗୋଟେ ଜୁନିୟରଟେ ଏବେ SNL ପଢ଼ୁଥିଲି, ତ ତାକୁ ବି କଲ୍ କରି, ସେ ବି ଆସୁଛି। ତ ଚାଲି ତାକୁ ବି ଦେଖେଇଦେବି ଆପଣଙ୍କୁ। ଆଉ ଚାଲ, ଟିକେ ୱେଟ୍ କରିଦେବା, ତାପରେ ସେ ଆଇଲା ପରେ ମାଆଙ୍କ ମନ୍ଦିର ଦର୍ଶନ ସାରିବା, ତାପରେ ଯିବା। ଆଉ ତ ଭାଇ, ଯେମିତିକି କାକଟପୁରରୁ ବାହାରିଲି 5ଟା 15ରୁ, ଆଉ ଏଠି ପହଞ୍ଚି ଆସିକି ରାତି 8ଟା ହେଇଗଲାଣି। ତ ଯେମିତିକି ମାଆଙ୍କ ଦର୍ଶନ ବି କରିପାରିଲିନି, କାହିଁକିନା ଗୋଟେ ଘଣ୍ଟା ବି ୱେଟ୍ କରିଛି ମାଆଙ୍କ ଦର୍ଶନ କରିବି ବୋଲି, ଫିର୍ ବି ସେ ପହଡ଼ଟା ଖୋଲିଲା ଆସିକି 5:30 ହେଇଗଲା। ତ କାକଟପୁରରୁ କଟକକୁ ଥିଲା ଲାଷ୍ଟ ବସ୍ ହେଲା 5ଟା 15, ତ ବସ୍ ଛାଡ଼ିଦେଲା, ସେଥିପାଇଁ ବାଧ୍ୟ ହେଇକି ମୁଁ ବସ୍ରେ ଆସିବାକୁ ପଡ଼ିଲା। ତ ସେଥିପାଇଁ ଦର୍ଶନ ତ କରିହେଲାନି। ବହୁତ ବି ମନ ଦୁଃଖ ମୋର ହେଲା, ଦର୍ଶନ କରିପାରିଲିନି ଏତେ ବାଟ ଯାଇକି ବି। ନିହାତି କେବେ ନା କେବେ ହଉ ଯିବି ନିହାତି କାକଟପୁର, କେବେ ଗୋଟେ ଦର୍ଶନ ବି କରିବି ମାଆଙ୍କର ଆଉ ଆସିବି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କର ଫୁଲ୍ ସପୋର୍ଟ ରହିବ ଏ ବ୍ଲଗ୍ରେ। ତ ଯେମିତିକି ବହୁତ ଦିନ ପରେ ତ ବ୍ଲଗ୍ ଆଜି ଆସିଲା, ଆଉ ଟ୍ରାଏ କରିବି ଆଗକୁ ଆଗକୁ ମିନିମମ୍ ତ ସପ୍ତାହକୁ ଗୋଟେ ଗୋଟେ ନା ଗୋଟେ ହଉ ବ୍ଲଗ୍ ତ ନିହାତି କରିବି। ସପ୍ତାହକୁ ଗୋଟେ ନହେଲେ ଦୁଇଟା, ଏ ଭିତରେ ହିଁ ବ୍ଲଗ୍ଟା ଆଣିବି, ଟ୍ରାଏ କରିବି। ଆଉ ସର୍ଟ ବ୍ଲଗ୍ ତ ଡେଲି ଡେଲି ଅପଲୋଡ଼ ହେଉଛି, ଲଙ୍ଗ୍ ବ୍ଲଗ୍ଟା କରିପାରୁନି, ତ ଏବେ ହିଁ ଟ୍ରାଏ କରୁଛି କରିବା ପାଇଁ। ଚାଲନ୍ତୁ, ବାଏ ବାଏ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ।